ତେବେ ଅଟିଜିମ୍ ପିଲାମାନଙ୍କ ପ୍ରତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଯେଉଁ ସମ୍ବେଦନହୀନ ମନ୍ତବ୍ୟ ଦେଇଛନ୍ତି, ଆସନ୍ତୁ ଦର୍ଶକ ବନ୍ଧୁ, ପୁଣି ଆଉଥରେ ତାଙ୍କ ପ୍ରତିକ୍ରିୟାକୁ ଶୁଣିନେବା।
ମୁଁ ଏଥର ଏ ମିଟିଂରେ ବି କହିଛି, ପୂର୍ବ ଜନ୍ମ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳି। I have discussed these things with all the spiritual leader of the country. ଯୋଉମାନଙ୍କ ନାଁ ଆପଣ ଜାଣିଛନ୍ତି, ଗ୍ରେଟ୍ ସ୍ପିରିଚୁଆଲ ଲିଡର, ତାଙ୍କ ସହିତ ମୁଁ ଡିସ୍କସନ କରେ। ବୋଲେ, can you tell me why one child is born from the same mother, just like a twins? One child is born just like autistic child. From the birth itself, that child has not done any sin. ସେ କିଛି ପାପ କରିନି, ସେ କାହିଁ ଅଟିଷ୍ଟିକ ଚାଇଲ୍ଡ ହେଲା? ପୂର୍ବ ଜନ୍ମ କିଏ ବିଶ୍ୱାସ କରୁ ନ କରୁ, only because of past deed, good deed or bad deed ବା ଯାହା ବି ହଉ, ପୂର୍ବ ଜନ୍ମ କର୍ମ ଫଳେ ଯାଚି ମୁଁ ଦେଉଥାଏ। ଯିଏ ଯେମିତି ମାନେ ଇଏ କରିବ। ବେଳେବେଳେ କିଛି ଲୋକକୁ କୁହେ, ଜଣେ ଦୁଷ୍ଟ ଲୋକ, ତୁ କାହିଁ ହଉଛୁ, ନେକ୍ସଟ ଜନ୍ମ ଅଟିଷ୍ଟିକ ଚାଇଲ୍ଡ ଜନ୍ମ ହେଇଯିବୁ, ଏମିତି ହନି, ଏତେ ଅନ୍ୟାୟ ଅନୀତି ଅଧର୍ମ କରନି ନା।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଣେ ଅଭିଭାବକ ରହିଛନ୍ତି, ଯିଏ ଜଣେ ଦିବ୍ୟାଙ୍ଗଙ୍କର ପ୍ୟାରେଣ୍ଟସ୍। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି ଯେ ସେଦିନ ଆପଣ ସେହି ସଭାରେ ଉପସ୍ଥିତ ରହିଥିଲେ। କୌଣସି ସାଧାରଣ ଲୋକଟିଏ ନୁହେଁ, ଯେତେବେଳେ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ସମାଜ ପାଇଁ କାମ କରୁଥିବା ବ୍ୟକ୍ତି ଏଭଳି ଭାବରେ ସମ୍ବେଦନହୀନ ମନ୍ତବ୍ୟ ଦିଅନ୍ତି, ଇଏ ଆପଣଙ୍କ ଆତ୍ମସମ୍ମାନ ପାଇଁ କେତେ ବଡ଼ ଆଘାତ? ଆପଣ ମତେ ଶୁଣିପାରୁଛନ୍ତି? ଓକେ, ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଜଣେ ଦିବ୍ୟାଙ୍ଗଙ୍କର ପ୍ୟାରେଣ୍ଟସ୍ ଆମ ସହିତ ମଧ୍ୟ ରହିଛନ୍ତି, ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି, ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଏ ମନ୍ତବ୍ୟ, ଯେତେବେଳେ କିଟ୍ର ପ୍ରତିଷ୍ଠାତା ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଜଣେ ସମାଜ ପାଇଁ କାମ କରୁଥିବା ବ୍ୟକ୍ତି ଯେତେବେଳେ ଏକଥା କହୁଛନ୍ତି ଅଟିଜିମ୍ ଡେ ଦିନ ହିଁ, ଯୋଉଦିନ କି ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ, ସେଇଦିନ ଯେତେବେଳେ କହୁଛନ୍ତି ଯେ
Just like a twins,
ଇଏ ହେଉଛି ପୂର୍ବ ଜନ୍ମର ଫଳ, ପୂର୍ବ ଜନ୍ମରେ ଯାହା ସେମାନେ କର୍ମ କରିଛନ୍ତି ସେଇ ଅନୁସାରେ ସେମାନେ ଫଳ ଭୋଗିଛନ୍ତି ଏବଂ ସେଇଥିପାଇଁ ସେମାନେ ଅଟିଷ୍ଟିକ ଚାଇଲ୍ଡ ହେଇ ଜନ୍ମ ନେଇଛନ୍ତି।
just like ପୂର୍ବ ଜନ୍ମ କିଏ ବିଶ୍ୱାସ କରୁ?
ଏବଂ ଏହାରି ଭିତରେ ସେ ଏକଥା ବି କହିବାକୁ ଭୁଲୁନାହାନ୍ତି ଯେ ତାଙ୍କର ଆଖପାଖରେ ଯେଉଁ ଲୋକମାନେ ରହିଛନ୍ତି, ଯଦି କୌଣସି ଲୋକ କୌଣସି ପ୍ରକାରର ବି ଭୁଲ କାମ କରୁଛି, ଏକଥା ବି ତାକୁ ସେ କହୁଛନ୍ତି ଯେ ଏମିତି ହଁ ନା, ନହେଲେ ଆର ଜନ୍ମରେ ତୁ ଅଟିଷ୍ଟିକ ଚାଇଲ୍ଡ ହେଇ ଜନ୍ମ ନେବୁ। ଆପଣ ଚିନ୍ତା କରନ୍ତୁ, ତାଙ୍କ ମାନସିକତାକୁ ଥରେ ଭାବନ୍ତୁ ଯେ ଏତେ ବଡ଼ ସମ୍ବେଦନହୀନ ମନ୍ତବ୍ୟ କିଭଳି ଭାବରେ ଦଉଛନ୍ତି ସେଇ ବାପା ମାଙ୍କ ଆଗରେ, ଯୋଉ ବାପା ମା ମାନେ ଦିବ୍ୟାଙ୍ଗଙ୍କର ବାପା ମା ଏବଂ ସେମାନେ ମଧ୍ୟ ସେହି ଜାଗାରେ ହିଁ ସେଦିନ ଉପସ୍ଥିତ ରହିଥିଲେ।
ଜାଣିଛନ୍ତି, ଗ୍ରେଟ୍ ସ୍ପିରିଚୁଆଲ ଲିଡର, ତାଙ୍କ ସହିତ ମୁଁ
ତେବେ ଏନେଇ ଅଚ୍ୟୁତଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭିଡିଓ ଭାଇରାଲ ହେବା ପରେ ଅଚ୍ୟୁତଙ୍କର ଏଭଳି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ସମାଜସେବୀ ଶ୍ରୁତି ମହାପାତ୍ର। ସେ କହିଛନ୍ତି, ଦିବ୍ୟାଙ୍ଗଙ୍କ ଜନ୍ମ ହେବା ଅନେକ କାରଣ ଅଛି, ବିଜ୍ଞାନ ବହୁତ ଆଗକୁ ଆଗେଇଛି। ଏଭଳି ମନ୍ତବ୍ୟ 40 ବର୍ଷ ପୂର୍ବକୁ ପୁଣି ଥରେ ନେଇଯାଉଛି ବୋଲି ସେ କହିଛନ୍ତି।
ବା ଯାହା ବି ହଉ, ପୂର୍ବ ଜନ୍ମ କର୍ମ ଫଳେ ଯାଚି ମୁଁ ଦେଉଥାଏ। ଯିଏ ଯେମିତି ମାନେ ଇଏ କରିବ।
କଥାରେ କଥାରେ କହିଦଉଛେ ପୂର୍ବ ଜନ୍ମର ପାପ ଯୋଗୁଁ ଆମେ ଭୋଗୁଛେ କି ପୂର୍ବ ଜନ୍ମର ପୁଣ୍ୟ ଯୋଗୁଁ ଆମର ଭଲ ହଉଛି, ସେଇଟା କହିବାର ଯୋଗ୍ୟତା କେବଳ ସେଇମାନଙ୍କର ଅଛି ଯୋଉମାନେ ଗୀତା, ଶାସ୍ତ୍ର, ବେଦ ପଢିଛନ୍ତି, ବୁଝିଛନ୍ତି, ଯଥା ପଣ୍ଡିତମାନେ, ବଡ଼ ବଡ଼ ସାଧୁ ସନ୍ନ୍ୟାସୀମାନେ। ଆମେ ଜିନିଷଟା ନ ବୁଝିକିରି କେବଳ ଏଇ ଧାଡ଼ିଟି କହିଦଉଛେ। ଏଇଟା କହିକି ଦ୍ୱିତୀୟ ଜିନିଷ ଯୋଉଟା କହିବାକୁ ଚାହୁଁଛି, ଗୋଟେ ମଣିଷ ଆକ୍ସିଡେଣ୍ଟ ଯୋଗୁଁ ହେଇଯାଏ ଡିସେବିଲିଟି। ଜନ୍ମ ହବା ଆଗରୁ ଯେତେବେଳେ ସେ ମା ପେଟରେ ଥାଏ, କୌଣସି ଗୋଟେ ଜେନେଟିକ୍ ଚେଞ୍ଜ ଯୋଗୁଁ ହେଇଯାଏ। ଏନଭାୟରନମେଣ୍ଟରେ ଆଜିକାଲି ବହୁତ ପଲ୍ୟୁସନ ବଢିଗଲାଣି, ଏନଭାୟରନମେଣ୍ଟ ପଲ୍ୟୁସନ ଯୋଗୁଁ କିଛି ଆମର ଫିଟସଟା ବଢିଲା ବେଳେ ତା ଇମ୍ପାକ୍ଟରେ ହେଇଯାଏ। କିନ୍ତୁ ପୂର୍ବ ଜନ୍ମର ଅଭିଶାପ କି ପୂର୍ବ ଜନ୍ମର ପାପ ଯୋଗୁଁ ଜଣେ ଡିସେବଲ୍ଡ ହେଇଯାଉଛି, ଏଇଟା କହିବା ଉଚିତ ନୁହଁ। ଏଇ ଯୋଉ ପପୁଲେସନଟା ଅଛି, ଯିଏ ଏତେ ଷ୍ଟ୍ରଗଲ କରିକିରି ଆଜି ଆସ୍ପିରେସନାଲ ହେଇଛି, ଆଗକୁ ବଢିବାକୁ ଯାଉଛି, IAS ହୁଅନ୍ତୁ, IPS ହୁଅନ୍ତୁ, ବିଜନେସମ୍ୟାନ ହୁଅନ୍ତୁ, ଟିଚର୍ସ ହୁଅନ୍ତୁ, ଲେକ୍ଚରର ହୁଅନ୍ତୁ, ସବୁ ଜାଗାରେ ନିଜର ଷ୍ଟାମ୍ପ ଛାଡ଼ି ଛାଡ଼ି ଯାଉଛନ୍ତି। ସେମାନଙ୍କୁ ଯଦି ଆମେ ଦୟା, ଅଭିଶାପ ଏଇ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଏମାନେ ସବୁ ବହୁତ ପଛେଇ ଯିବେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ପ୍ରତାପ ରଥ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ରଥ, ଅଚ୍ୟୁତ ସାମନ୍ତଙ୍କର ଏଭଳି ଏକ ସମ୍ବେଦନହୀନ ମନ୍ତବ୍ୟ, ଅଟିଷ୍ଟିକ୍ ଚାଇଲ୍ଡ ମାନଙ୍କ ପାଇଁ ଏକଥା କହିଛନ୍ତି ଯେ ପୂର୍ବ ଜନ୍ମର କର୍ମଫଳ ଏମାନେ ଭୋଗୁଛନ୍ତି, ପୂର୍ବ ଜନ୍ମର କଲା କର୍ମ ପାଇଁ ସେମାନେ ଏ ଜନ୍ମରେ ଅଟିଷ୍ଟିକ୍ ଚାଇଲ୍ଡ ହେଇ ଜନ୍ମ ହେଇଛନ୍ତି। ଏକଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ସେ ଅଚ୍ୟୁତ ସାମନ୍ତ ହୁଅନ୍ତୁ କି ଯୋଉ ସାମନ୍ତ ହୁଅନ୍ତୁ, କିଛି ଲୋକଙ୍କର ଜ୍ଞାନ କମ ଆଉ ସେମାନେ ବହୁତ କଥା କହି ପକଉଛନ୍ତି। ପ୍ରଥମ କଥା ହେଲା, ହେତୁବାଦୀ ହିସାବରେ ମୁଁ ଆଗରୁ ଯିଏ ମହିଳା କହୁଥିଲେ କିଛି କିଛି ଭଲ କଥା କହିଲେ, ଆସ୍ପିରେସନ ଏତେ କଥା କହିଲେ, ତା ଭିତରେ କିନ୍ତୁ ଆଉ ଗୋଟିଏ କେଞ୍ଚି ଦେଲେ ଯେ ଯେଉଁମାନେ ଗୀତା ପଢିଛନ୍ତି, ଭାଗବତ ପଢିଛନ୍ତି, ସେମାନେ ଖାଲି ପୂର୍ବଜନ୍ମ କଥା କହି ପକେଇବେ। ସିଏ ଆରକ ଭାଣ୍ଡାମି। ପୂର୍ବଜନ୍ମ ବୋଲି କିଛି ନାହିଁ, ପରଜନ୍ମ ବୋଲି କିଛି ନାହିଁ, ଏଇ ଗୋଟିଏ ଜନ୍ମ। ଆମେ ଯିଏ ଯାହା ହଉଛୁ, ସେ ଅଚ୍ୟୁତ ସାମନ୍ତ ହୁଅନ୍ତୁ, ପ୍ରତାପ ରଥ ହୁଅନ୍ତୁ, ଆଇନଷ୍ଟାଇନ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ଆମେ ସମସ୍ତେ ହଉ ହଉ ହେଇଯାଇଛୁ। କିଛି ନିଜକୁ ଗଢିକିରି ତିଆରି କରିକିରି ମହାତ୍ମା ହେଇଯାଇନୁ କି ପଣ୍ଡିତ ହେଇଯାଇନୁ। ହଉ ହଉ କୋଉ ଜାଗାରେ ବାଇଚାନ୍ସ ଜେନେଟିକ କମ୍ବିନେସନରେ କୋଉ ଘରେ କୋଉ ଜାଗାରେ ଜନ୍ମ ହେଲୁ, କୋଉ ସମୟରେ ଜନ୍ମ ହେଲୁ, କୋଉ ଭଳିଆ ଫ୍ୟାସିଲିଟି ପାଇଲୁ, ଜୀବନରେ କଣ ଉନ୍ନତି କଲୁ, ସେଗୁଡା ସବୁ ଆକ୍ସିଡେଣ୍ଟ। We are all ସମସ୍ତେ ଜଣେ ଜଣେ ଦୁର୍ଘଟଣା ବା ଘଟଣା।
ଆଜ୍ଞା,
ଏଥିରେ ବାହାଦୁର ଦେଖିବାର କିଛି ନାହିଁ କି ଖରାପ ଫିଲ୍ କରିବା କିଛି। ଆମର କଥା ହେଲା ବିଜ୍ଞାନ।
କିନ୍ତୁ ଯେତେବେଳେ ଅଟିଷ୍ଟିକ୍ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏଭଳି ମନ୍ତବ୍ୟ ଅଚ୍ୟୁତ ସାମନ୍ତଙ୍କର ସାମ୍ନାକୁ ଆସୁଛି, ଆପଣଙ୍କୁ ଲାଗୁନି ଯେ ସର୍ବସାଧାରଣରେ ସେ କ୍ଷମା ମାଗିବାର ଆବଶ୍ୟକତା ରହିଛି ବୋଲି?
ଶୁଣନ୍ତୁ, ସିଏ ନା ଯିଏ ମୁଁ କହିଲି ପରା, ଯିଏ ଶୁଣନ୍ତୁ, ଆପଣ ସେଇଠି ରହିଯାଆନ୍ତୁ। ସେ ଅଚ୍ୟୁତ ସାମନ୍ତ ଗୋଟେ ମହାନ ନୁହନ୍ତି ଯେ ତାଙ୍କରି କଥାକୁ ଆମେ ଖାଲି ଧରି ବସିଛୁ କି ତାଙ୍କ କହିବା ଦ୍ୱାରା ଆଉ ଅଟିଷ୍ଟିକ ପିଲାମାନଙ୍କ ଜୀବନରେ କୋଉଠି ପରିବର୍ତ୍ତନ ହେଇଯିବ କି ଆଉ କିଏ ଯାଇକିରି ଖଞ୍ଜଣି ବଜେଇବ।
ନାଇଁ ଶ୍ରୀଯୁକ୍ତ ରଥ, ଏଇଥିପାଇଁ ଏକଥା ଆମେ କହୁଛୁ ଯେ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ସମାଜ ପାଇଁ କାମ କରୁଥିବା ବ୍ୟକ୍ତି, ଅଟିଷ୍ଟିକ୍ ଚାଇଲ୍ଡ ମାନଙ୍କ ପାଇଁ କାମ କରୁଥିବା ବ୍ୟକ୍ତି, ସେଇ ବ୍ୟକ୍ତି ଯେତେବେଳେ ଏକଥା କହୁଛନ୍ତି ଯେ ପୂର୍ବ ଜନ୍ମର କର୍ମଫଳ ଭୋଗୁଛନ୍ତି, ଆପଣଙ୍କୁ ଲାଗୁନି ଯେ କ୍ଷମା ମାଗିବାର ଆବଶ୍ୟକତା ରହିଛି ବୋଲି?
ହେଲା, ଇଏ ଶୁଣନ୍ତୁ, ଏଇଟା କହିବା ଏଇଟା ତ ନିହାତି ନିନ୍ଦନୀୟ, ଲଜ୍ଜାଜନକ। ସିଏ ଅଟିଷ୍ଟିକ ପିଲାଙ୍କ ପାଇଁ କାମ କରୁଛନ୍ତି ବୋଲି କହିପାରିବେନି। ସିଏ ସ୍କୁଲ ଖୋଲିଥିବେ, କାମ କରୁନାହାନ୍ତି। କାମ ପ୍ରତାପ ରଥ କରୁଛି, ଏଇଠି ବସିକି ଅଟିଷ୍ଟିକ ପିଲାଙ୍କ ସାଙ୍ଗରେ କାମ କରୁଛି। ଯୋଉଠି ବାପା ମା କିଛି କରିପାରିବେନି ବୋଲି ଫୋପାଡ଼ି ଦେଲେ, ତାଙ୍କ ଜୀବନରେ ନୂଆ ଜୀବନ ଓପନ ଲର୍ଣ୍ଣିଂ ସିଷ୍ଟମ ଦଉଛି। ତେଣୁ ପ୍ରତାପ ରଥ ଗର୍ବର ସହିତ କହିପାରିବ ଯେ ଅଟିଜମ ପିଲାଙ୍କ ପାଇଁ ମୁଁ କାମ କରେ, ତାଙ୍କର ଆତ୍ମସମ୍ମାନ ବୋଧ ପାଇଁ ମୁଁ ଲଢେ, ଚିତ୍କାର କରେ। ଅଚ୍ୟୁତ ସାମନ୍ତ ସେଗୁଡା କିଛି କହିପାରିବେନି, ସେ ଚିହ୍ନି ବି ପାରିବେନି। ତେଣୁ ତାଙ୍କ କଥାକୁ ମୁଁ ଦି ପଇସାର ଖାତିର ହିଁ କରୁନି। ସେଇଟା ଖୁବ ବାଜେ କଥା। ଯେମିତି ଅନ୍ୟ ଝାବଡ଼ ସବୁ କହନ୍ତି ଯେ ପୂର୍ବଜନ୍ମ ପରଜନ୍ମ, ଯୋଉଟା କି ଏମାନଙ୍କର ଆତ୍ମସମ୍ମାନ ବୋଧ, ଏମାନଙ୍କର ରାଇଟ୍ ଟୁ ଲାଇଫ ଡିଗ୍ନିଟି ଯୋଉଟା କନଷ୍ଟିଟ୍ୟୁସନ ପ୍ରଦତ୍ତ, ତା ଉପରେ ଏଇଟା ପୁରାପୁରି କୁଠାରଘାତ, ଲଜ୍ଜାଜନକ, ନିନ୍ଦନୀୟ। ସେ ତୁରନ୍ତ ଏଇଟା ୱିଡ୍ର କରିନେବା କଥା, କାରଣ ତାଙ୍କର ସେଇଟା କହିବାର କୌଣସି ମାନେ ସିଆଡକୁ ନଗଲେ ଭଲ। ସିଏ କଣ କଣ କରି ପକେଇଛନ୍ତି ସେ ଦୋଷରା।
ଆଜ୍ଞା,
କିନ୍ତୁ ଯୋଉମାନେ ଅଟିଜମ ସ୍ପେକ୍ଟ୍ରମ ଡିସଅର୍ଡରରେ ଥାଇ ମଧ୍ୟ ଜୀବନରେ ସଂଗ୍ରାମ କରୁଛନ୍ତି, ପ୍ରଥମ କଥା କହି ରଖେ ଯେ ଅଟିଜମ ସ୍ପେକ୍ଟ୍ରମ ଡିସଅର୍ଡରକୁ ବୁଝି ବି ନାହାନ୍ତି, ବର୍ତ୍ତମାନ ସୁଦ୍ଧା ଚାଲିଛି। କାହିଁକି ହୁଏ, କଣ ପାଇଁ ହୁଏ,
ନିହାତି ଭାବରେ ଆପଣଙ୍କ ମତରେ ସେ ଅଟିଜିମକୁ ବୁଝି ନାହାନ୍ତି, ଯୋଉ ଡିସଅର୍ଡର କଥା ବର୍ତ୍ତମାନ ଆମେ ଆଲୋଚନା କରୁଛେ, ଆୱାରନେସ୍ ପାଇଁ ଏହି ଦିନକୁ ଆମେ ପାଳନ କରୁଛେ, ସେ ଏହାକୁ ବୁଝି ନାହାନ୍ତି, ଯୋଉଥିପାଇଁ ଏହି ସମ୍ବେଦନହୀନ ମନ୍ତବ୍ୟ ସେ ଦେଇଛନ୍ତି।
କିଛି ମାଲୁମ ନାହିଁ ତାଙ୍କୁ। ତାଙ୍କ ଥଣ୍ଟ ବନ୍ଦ ରଖିବା କଥା।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.